ଅଛ ନା ନାଇଁ କହୁନ?
ହଁ।
ବହୁତ ଖୁସି ଅଛ ନା?
ବହୁତ।
ଆଉ ତୁ?
ମୁଁ ପୁରା ଖୁସି। ମୁଁ ଠାକୁରଙ୍କୁ ବହୁତ ଠାକୁରଙ୍କୁ ଦେଖ।
ଓହୋ। ବର୍ତ୍ତମାନ ମୁଁ ଏବେ ବହୁତ ଉପରକୁ ଆସିଛି, ଜମା ବି ମଜା କରୁନି। ଦେଖିଲି କେମିତି ରାସ୍ତା ଦେଖୁଛ ତ, ପୁରା ସୁନସାନ ରାସ୍ତା। କହିଲେ ମୁଁ ଆଣ୍ଡ ମୋ ସହିତ ଛତା। Hey guys, welcome back to my channel. Good morning to everyone. So ଏବେ ବର୍ତ୍ତମାନ ଫ୍ୟାମିଲି, ମୁଁ, ଆମେ ଛୋଟ ସମସ୍ତେ ଯାଉଛୁ କୋଉଠି, ତ ଆପଣମାନେ ବ୍ଲଗ୍ଟା ଯୋଡ଼େଇ ଥାନ୍ତୁ and subscribe କରନ୍ତୁ, subscribe my channel, do like and ହଁ ଗାଇସ୍, ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ହୁଅନ୍ତୁ। ଆଜି ବହୁତ ସ୍ପେଶାଲ୍ ଡେ ମୋ ପାଇଁ, ତ ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ୍ ଅଛି। କୋଉଠିକି ଯିବା ପାଇଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼େଇଥାନ୍ତୁ। ମାମା, ମାମା ଯାଉଛି, ମାମା ଆସିଛି। ସେ ଏବେ ଶୋଇପଡ଼ିଛି, ଗୁଗୁଲୁ ଏବେ ଶୋଇପଡ଼ିଛି ବୋଲି ଉଠି ପାରୁନି। ମାମା ଟାଟା, ବାଇ। ଗୁଗୁଲୁ, ହଁ ବାଇ। ନେଇ ପଳେଇ ଆସୁଛୁ ତାହେଲେ ନା? ଏଇଠି ନେଇଯିବା ପଇଡ଼। ସକାଳୁ ସକାଳୁ ପଇଡ଼ ପିଇଲେ ଦେହ ପାଇଁ ଭଲ। ବୁଝିପାରିଲି ତ? ହୋଲ୍ କରିବାକୁ ପଡ଼ିବ। ଏଥିରେ କେବଳ ପାଣି ହିଁ ପାଣି। ମୁଁ କହିଲି ବଡ଼ ବୋଉ ପାଇଁ। ହଁ, ନାଇଁ ସେ ପିଇବେ।
ଆଉ ବସିବ କୋଉଠି? ପଥର ବସିବ।
ନାଇଁ, ତୁ ବସିଯିବା ଆଗରେ ଷ୍ଟ୍ର ଗୋଟେ ଦେବେ ତ। ଗୋଟେ ପଇଡ଼ ଦରକାର ହେଲେ ଏଇଥିପାଇଁ ତ ବଡ଼ ବୋଉ ପିଇବ। ବର୍ଷା ବି ଉଠେଇଲାଣି ନା? ବର୍ଷା ପକେଇଲାଣି। ତ ଏବେ ଜଷ୍ଟ 8ଟା ହେଇଛି। ତ ଏବେ କୋଉଠିକି ଯିବୁ ଆପଣମାନେ ତ ମୋ ଡ୍ରେସ୍ ବି ଗେସ୍ କରିପାରୁଥିବେ, ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ସୋ ଚାଲ, ସେପଟେ ବୋଉ ପଳେଇଲାଣି, ଆମେ ଯିବା କାକରା ପାଖରେ ଖାଇବା। ତୁ କଣ ଖାଇବୁ? କଣ କହିବୁ? ସିଏ କଣ ଖାଇବ? ସତରେ?
80 ଟଙ୍କା ସତରେ।
ବହୁତ ଏକ୍ସପେନ୍ସିଭ୍ ଅଛି। ସୋ ଗାଇସ୍, ଏବେ ବର୍ତ୍ତମାନ ଛତିଆ ପାଖରେ ଖାଇବାର ଅଛି ଇଟିଲି ତରକାରୀ, କାହିଁକିନା ସକାଳ 7ଟା ହେଲାଣି। ଇସ୍ 10 ମିନିଟ୍ ଟାଇମ୍। ଇଟିଲି ତରକାରୀ ଓ ସକାଳର ଇଟିଲି ତରକାରୀ ଟେଷ୍ଟ କରିବା ସବୁଠୁ ଅଲଗା ପ୍ରକାର ନା? ସକାଳର ଇଟିଲି ନା।
ଏପଟ ଲାଇନ।
ସେ ବି ଆମର ଏଠି ଥାନ୍ତି କି? ଆମର ସେଠି ଅଛି ତ, କିନ୍ତୁ ପୁରା ପିଓର ହ୍ୱାଇଟ୍ କଲର, ସେମାନେ ଚାଉଳ ମିଶିନି, ବଟ୍ ଏଇଟାରେ କେବଳ ବିରି। ତ ଚାଲ, ସକାଳର ବ୍ରେକଫାଷ୍ଟ।
ଦେଖା।
ଖାଇବା ସରିଲା ପରେ ସେନୁ କଣ କହିଲୁ ଆସିବ ଏବେ? ହଁ, ଛେନାପୋଡ଼। ଛେନାପୋଡ଼ ନହେଲେ ହବନି ନା? ଚୋର ଲକ୍ଷଣ। ମୁଣ୍ଡିଆ ମାରୁଥିଲା, ସତ କଥା କହିଲୁ। ସେ ତ ମୁଁ ସେଇଠି ମୁଣ୍ଡିଆ ମାରେନି, ଆସିକି ଏଇଠି ମୁଣ୍ଡିଆ ମାରୁଛି।
ପାଣି ଦେଲି ଆଉ ପାଣି ପିଇଥିଲି, ଆଉ କଣ?
ମିଛ କଥା, ପୁରା ମିଛ କଥା। ଏଇଟା ଥଣ୍ଡା ପାଇଁ ପାଣି ବୋଲା।
ତୁ ଗୋଟେ ଏମିତିଆ ଲୋକ ହେଲେ 4:30ରେ ଆମେ ବାହାରିବୁ ମୁଁ ତ।
ସୋ ଏବେ ବର୍ତ୍ତମାନ ଏଇ ଜାଗା ଦେଖୁଥିବେ ଜଙ୍ଗଲ ଟାଇପ୍ର, ତ ଏଇଟା ହେଉଛି ଚଣ୍ଡିଖୋଲର ଆଗକୁ ଗୋଟେ ଅଛି ମହାବିନାୟକ ବୋଲି। ସୋ ଏଇଠି ଦେଇକି ଆମେ ଯାଉଛୁ କୋଉଠିକି, ଆପଣମାନେ ବ୍ଲଗ୍ରେ ଯୋଡ଼େଇ ଦିଆ ପଡ଼ିବ। ଆଣ୍ଡ ହଁ ଗାଇସ୍, ଏ ଜାଗାଟା ପୁରା ଏବେ ବର୍ଷା ହେଉଛି ନା ପ୍ରବଳ, ତ ସେଥିପାଇଁ ପୁରା ସୁନସାନ ଲାଗୁଛି ଜାଗାଟା। ଆଣ୍ଡ ଏବେକୁ ଆମକୁ ଆହୁରି 20 କିଲୋମିଟର ପାଖାପାଖି ଯିବାର ଅଛି। ଏଇ ଯେତିକି ବର୍ଷା ପଡ଼ୁଥିଲା ଦେଖିଥିବେ ଆପଣମାନେ, ବର୍ଷାରେ ୱେଦରଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବ୍ଲଗ୍ରେ ଯୋଡ଼ିଥାନ୍ତୁ ଆଣ୍ଡ ଫ୍ୟାମିଲି ସହ ଏଇଟା ବ୍ଲଗ୍ରେ ବହୁତ କିଛି ମଜାମସ୍ତି ହେବ। ସେ ଚାଲନ୍ତୁ, ମୋ ସହିତ ମୋ ସାନ ଭାଇ କି ସୋନୁ ଆଣ୍ଡ ମୋ ସହିତ ଏପଟେ ସବୁ ଅଛନ୍ତି। ଆଣ୍ଡ ଆକ୍ଚୁଆଲି ଏବେ ବର୍ତ୍ତମାନ ଲେଟ୍ ବି ହେଇଗଲାଣି। ସୋ ଚାଲ, ସିଆଡ଼େ କ'ଣ ଯାଉଛୁ? ଆସେ। ଭଲ ଲାଗେ ଜାଗାଟା, ସେଥିପାଇଁ ଅଟକେଇ ଦେଲି। ଆସେ ଏଇଠିକି ସମସ୍ତେ। ରାଜେଶ ମୋର ଶୋଇପଡ଼ିଛି। ସୋ ଆମେ ଏଇ ଜାଗାକୁ ଦେଖିକି ଏଇଥିପାଇଁ ଅଟକି ଗଲୁ। ପାହାଡ଼ ବହୁତ ସୁନ୍ଦର ଲାଗୁଛି ନା? ରାଇଟ୍, ତୁ ଆସିଲୁ? ମୁଁ ବି ଆସିଥିଲି, ବଟ୍ ଏଇଟା ମୁଁ ଏତେ ଆଟ୍ରାକ୍ଟିଭ ହେଇଗଲି ଜାଗା ଦେଖିକି, ତ ଆପଣମାନେ ବି ଆଟ୍ରାକ୍ଟିଭ ହେଇଯିବେ ପାହାଡ଼ ପାଖରେ ଦେଖିବା ଏତେ ବହୁତ ୟୁନିକ୍ ଭାବରେ। ସୋ ଚାଲନ୍ତୁ। ସି, ସୁନ୍ଦର ସୁନ୍ଦର ଦିଟା ପାହାଡ଼। ଆଉ ଏଇ ସାଇଡ଼ରେ ପୋଖରୀ ଅଛି ନା କ'ଣ? ତ ବୋଉ ଆସିଛି ଆଣ୍ଡ ମୁଁ, ଆମେ ସମସ୍ତେ ଉଠେ। ବହୁତ ବଢ଼ିଆ ଲାଗୁଛି ନା? ଦେଖିଲୁ, ଏଠି ପୋଖରୀ ଅଛି ନା କ'ଣ ଗୋଟେ? ବାପରେ ବାପ, ପାହାଡ଼ ଦିନ ଜଣା ପଡୁଛି ପୁରା ଅଲଗା ଉଡ଼ିକି ଆସିଛି। ଓ ହୋ, ବାସ୍, ମସ୍ତ ବ୍ଲୁ ପାଣି। ମୁଁ ଏଇ ବ୍ଲୁ ପାଣି ଖୋଜୁଥିଲି, ବଟ୍ ବ୍ଲୁ ପାଣି ଦେଇ ସିଆଡ଼େ ପୁରା ଉପରକୁ ଯିବା ପାଇଁ ରାସ୍ତା ଅଛି ନା? ମାନେ ଏ ଯେତିକି ଦେଖୁଛନ୍ତି ସାଇଡ଼ରେ ଯେତିକି ପାହାଡ଼, ପୁରା ସୁନ୍ଦର ଭାବେ ପାହାଡ଼ ଏଇ ସାଇଡ଼ରେ। ଏଠି ବ୍ଲୁ ପାଣି ବି ଅଛି, ବଟ୍ ଏଇଠି ଉଠେଇଦେବା ଫଟୋ ନା। ସୋ ବୋଉ ଆଣ୍ଡ ବଡ଼ ବୋଉ ଉଠିବା ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି। ଦେଖିଲେଣି, ଅଟୋ ନେଇକି ଯିବା ପାଇଁ କହୁଛନ୍ତି ଉପରକୁ। ଶୁଣ, ଜଲ୍ଦି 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 ଜଲ୍ଦି, ଆମେ ଏଇଠି ଉପରୁ ଆଡ଼େ ଦେଖେଇବି ଆପଣମାନଙ୍କୁ। ସେ ଜାଗାଟା ମୋତେ ବହୁତ ପସନ୍ଦ, ତ ଆଉ ଟିକେ ଉପରକୁ ଯିବି। ଖାସ କରି ମୋତେ ଏଇ ଜାଗା ପସନ୍ଦ ଏଇଥିପାଇଁ, ଏଇ ମୋତେ ନ୍ୟାଚୁରାଲ ଜିନିଷ ପସନ୍ଦ। ତ ରାସ୍ତାରେ ଗଲାବେଳେ ଦେଖିଲି ପାହାଡ଼ ପାଖରେ ବହୁତ ସୁନ୍ଦର ଲାଗୁଛି। କାରଣ ମୁଁ କେତେ ବାଟ ଉପରକୁ ଆସିଲିଣି, ତ ମୁଁ ଆପଣମାନଙ୍କୁ ଏଇଠି ଜଷ୍ଟ 5 ମିନିଟ୍ ଭିତରେ ଜଷ୍ଟ ଏମିତି ରିଲ୍ ଫିଲ୍ କରିକି ପଳେଇବି। ଜଲ୍ଦି ଆସୁନି, ଜଲ୍ଦି ଦୌଡ଼ିକା। ମୋ ଚାର୍ଜ ବି ଫୋନ୍ରେ କମ୍ ହେଇଯାଇଛି। ଆଉ ଏଠି ପାହାଡ଼ ପାଖରେ ଜଙ୍ଗଲ କିଏ ନାହାନ୍ତି ତ? ପାହାଡ଼ ଉପରେ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି।
ମାନେ ଦେଖିବି କାଳେ କି ଆନିମଲ୍ସ ଥିବ ଏଇଠି କୋଉଠି। I think ନଥିବେ। ୱାଓ, ଏଠି ପାହାଡ଼ ବି କଟା ହଉଛି ନା ସାନୁ? ପାହାଡ଼ କଟା ହଉଛି। ୱାଓ, ପାହାଡ଼ କଟା ହଉଛି, ଦେଖିଛ? ବର୍ତ୍ତମାନ ମୁଁ ଏବେ ବହୁତ ଉପରକୁ ଆସିଛି ଆଣ୍ଡ ଏଇ ସାଇଡ୍ ଦେଖିବେ ଏତେ ଉଞ୍ଚା। ଆଣ୍ଡ ଇଏ ହଉଛି ସବୁଠାରୁ ଲାଷ୍ଟ ହାଇ ଉପରେ ମୁଁ ଉଠିଛି। ଆଣ୍ଡ ଏଇ ସାଇଡ୍ରେ ଆଣ୍ଡ ସବୁ ସାଇଡ୍ରେ ବହୁତ ଗାତ ଅଛି, I don't know, but ଏବେ ମୋତେ ଏଇ ପାହାଡ଼ ଭ୍ୟୁ ଡାଇରେକ୍ଟ ତଳକୁ ଉଡ଼ିବାର ଅଛି। ଓପ୍ସ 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 ଓପ୍ସ। ଏଇଟା କେତେ ଗଣ୍ଡ, ମାନେ ଜଷ୍ଟ ଏଇ ଜାଗା ଟିକେ ଠିଆ ହବ ମାନେ ଗଳିଯିବି, ପଡ଼ିଯିବି। ମାନେ ସେ ଜାନି ସେନୁ ଜାନି ସେ ଜମା ବି ମଜା କରନି। ଦେଖିଲି କେମିତି ରାସ୍ତା ଦେଖିଛୁ ତ? ମତେ ଏଇ ପାହାଡ଼ ପାଖରେ ଯେତିକି ଅଛି, ଇଏ ପୁରା ଗଣ୍ଡ ଟାଇପ୍ର, ତଳେ କାଳେ ଗଳିଯିବୁ। ଗୋଟେ ସିରିଏଲ ଫିଲ୍ମ ଦେଖିଛୁ, ସେଇ ଟାଇପ୍ର ଫିଲିଂ ଲାଗୁଛି। ମାନେ ଏପଟେ ସବୁ ପାହାଡ଼ ସବୁ କଟା ଚାଲିଛି। ସୋ ଆମର ବି ଲେ ବହୁତ ଅଛି, ଚାଲ ଯିବା, ଲେଟ୍ ହେଲାଣି। ପାହାଡ଼ ଗାଇଜ, ଏଇ ପାହାଡ଼ ଦେଖିଲା ପରେ ଆମେ ଏବେ ଲେଟ୍ ହେଇଗଲାଣି। ତ ଇଏ କହୁଛି ହାଇ ଗାଇଜ, ଗାଇଜ ଆମେ ପାହାଡ଼ ଦେଖିଲି ରେ, କହୁଛି ଆମେ ପାହାଡ଼ ଦେଖିଲି ରେ। ଏଇଟା ବହୁତ ଉପରକୁ ଆମେ ପଳେଇଛେ। ଏଇଠି ବି ଆମେ ଲେଟ୍ ବି ହେଇଗଲାଣି, ଯୋଉ ଜାଗାରେ ପହଞ୍ଚିବାର ଅଛି ସେ ଜାଗାକୁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ବ୍ଲଗ୍ ଯୋଡ଼ି ନା। ହଁ guys, do subscribe my channel guys.
Subscribe, subscribe.
ନାଇଁ, ସିରିୟସଲି ସବସ୍କ୍ରାଇବ୍। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବାଏ, ପହଞ୍ଚିଲେ ଆପଣମାନେ ସେଇଠି ଦେଖା ହବ। ଏଇ ଜାଗାରେ ପୁଣି ଅଟକେଲି। ଏଇଟା ହେଉଛି ଡୁବୁରି, ଡୁବୁରି ପାଖାପାଖି। ମାନେ ରାସ୍ତାରେ ଗଲାବେଳେ ପାହାଡ଼ ପାଖରେ ଯୋଉ ଦେଖିବେ ଆପଣ ମାନେ ପୁରା ଧୂଆଁ ଉଡୁଛି, ପୁରା ସାମ୍ନା ଆସିବ ପାହାଡ଼। ତ ଗାଇସ୍, ଏବେ ପୁରା ଦେଖିଥିବେ ମୋର ପଛ ବ୍ୟାକଗ୍ରାଉଣ୍ଡ ପୁରା ସୁନସାନ ରାସ୍ତା। କହିଲେ ମୁଁ ଆଣ୍ଡ ମୋ ସହିତ ଛତା ଆଣ୍ଡ ଏଇ ଛତା କହୁଥିଲି ସେ ଛତା ପ୍ରବଳ ବର୍ଷା ହେଉଥିଲା ବୋଲି ସେଇଥିପାଇଁ। ତ ଆପଣମାନେ ଦେଖୁଛି ଏପଟେ ଆହୁରି ପୁରା ସୁନ୍ଦର ଲାଗୁଛି ଜାଗାଟା, ମାନେ ଏତେ ବଢ଼ିଆ ଲାଗୁଛି ଯେ ଆମେ ଆପଣ ବିଲିଭ୍ ବି କରିପାରିବେନି। ହଁ ଗାଇସ୍, ଟିକେ ବର୍ଷା ଆସିବ ନା ଆହୁରି ପାଗଟା ମସ୍ତ ଆସିବ। ପୁରା ରାସ୍ତା ପୁରା ଫାଇନ୍ ଅଛି। ଏଇ ଜାଗାରେ ମୁଁ କେବଳ ଅଲରେଡ଼ି ଫଟୋ ସୁଟ୍ କରିସାରିଲିଣି, ଭିଡ଼ିଓ ବି ରିଲ୍ ବି କରିସାରିଲିଣି। ଯଦି ଆପଣ ଦେଖିନାହାନ୍ତି, ଜଗନ୍ନାଥ 7334 ଯାଇକି ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ରିଲ୍ ବି ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଆଣ୍ଡ ୟେସ୍, ଏବେ ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ, ଚାଲ। ଆମେ ଅଛୁ ଏବେ ହରିଚନ୍ଦ୍ରପୁର ପାଖାପାଖି, ଯାହାକି ବହୁତ ଜଙ୍ଗଲ ଭିତରେ ଅଛୁ ଆମେ। ଆମେ କାକରାର ମଜା ନେଉଛୁ ଆମେ। ଆଉ ସେପଟେ ପାହାଡ଼ ପାଖରେ ଅଛି ପାହାଡ଼ ଧୂଆଁ କେବଳ ଦେଖିବେ ଏଇଠି ଯୁଆଡ଼େ ଦେଖିବେ ପାଖରେ କେବଳ ପାହାଡ଼ ଧୂଆଁ, ଆଉ କିଛି ଦେଖିପାରିବେନି। ମାନେ ମୋତେ କାକରାର ମଜା ନେବାର ଅଛି। ସେପଟେ ଗାଡ଼ି ବି ଆସିଗଲାଣି ସି। ଆଉ ଏପଟେ ଦେଖ, ସେପଟେ ଧୂଆଁ ଦେଖାଯାଉଛି ନା?
ହଁ।
ସେପଟେ କେତେ ଧୂଆଁ, ପ୍ରବଳ ଧୂଆଁ ଗାଇସ୍, ଆଉ ବିଶ୍ୱାସ କରିବେନି। ଆଉ କିଛି ସମୟ ମୁହୂର୍ତ୍ତ ପରେ ମୁଁ ଯିବି ମୋର ଫେଭରେଟ୍ ପ୍ଲେସ୍, ତାଙ୍କର ଘର। ଏପଟେ ବି ଘର, ଯୁଆଡ଼େ ଦେଖିବେ ଘର, ସେ ଘର, ଏଇ ଘର। ବୋଉ ବଡ଼ ବୋଉ ପୁରା ଆଗ ଦେଲେ ବ୍ୟାଗ୍ ଧରି ସୁଇଚ୍ ଅଫ୍ ହେଇଗଲା। ଏବେ ବର୍ତ୍ତମାନ ବାହାରିଛୁ, 4ଟା ହେଇଗଲାଣି। ସୋ ବର୍ଷା ବି ପ୍ରବଳ ଉଠେଇଲାଣି, ବା ଛତା ନେବାକୁ ପଡୁଛି। ସୋ ଏବେ ଏଇ ମୋ ମୋବାଇଲ ଓଦା ହେଇଯିବ। ସୋ ଏବେ ବର୍ତ୍ତମାନ ଆମେ ଯାଉଛୁ ତାରିଣୀ ମନ୍ଦିର, I mean ମୋ ମା ତାରିଣୀ ମନ୍ଦିର। ସୋ ଆପଣମାନଙ୍କୁ ନିହାତି ଦେଖେଇ ବ୍ଲଗ୍ ଯୋଉଟା କହୁଥିଲି ଆପଣମାନଙ୍କୁ କୋଉ ଜାଗାକୁ ସ୍ପେଶାଲ ଡେ ଦିନ। ସୋ ୟେସ୍ ଗାଇସ୍, ମୁଁ ଆସିଯାଇଛି ମା ତାରିଣୀଙ୍କ ପାଖକୁ। ସି ମୋ ପାଖରେ ଦେଖନ୍ତୁ ଆପଣମାନେ ମାଙ୍କ ମନ୍ଦିର।
ଚେଞ୍ଜ ହେଇଯାଇଛି।
ହଁ, ପୁରା ଚେଞ୍ଜ। ମନ୍ଦିର ଯେତିକି ଅଧା ଥିଲା, 4 ବର୍ଷ ପରେ ଆଜି ଆସିଲି, ପୁରା ଚେଞ୍ଜ। ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆଣ୍ଡ ହଁ, ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ଚଲୋ, ଗାଡ଼ି ଦେଖିଲେ ଏବେ ପୁରା ଚେଞ୍ଜ ହେଇଯାଇଛି, ପୁରା ଚେଞ୍ଜ ହେଇଯାଇଛି ନା? ଚଲୋ, ଜୋତା କୋଉଠି ଥୋଇଲ? ମୁଁ ଜୋତା ମାନେ କେତେ ଖୁସି ହେଇଛି ଏଠିକି ଆସିଲା ପରେ। I think I am so excited actually. କଣ ନେବା? ମାଙ୍କର ଫେଭରେଟ୍ କଣ? ନଡ଼ିଆ, ନଡ଼ିଆ ନା ଆଉ କଣ? କଣ ହେଲା?
ନଡ଼ିଆ ଗୋଟେ 30।
ହଁ, ତ କଣ ହେଲା ସେଠି ନେଇଯାଅ।
କଢ଼େଇକି ଦିଅ।
ହେଲା, 400 କେତେ, 400 କେତେ ଟଙ୍କା କହିଲେ?
ଖାଇ ଖାଇକି ଦିଅ, ତମେ ଗୋଟା ଗୋଟା ଖାଇ ହଉନି।
ସୋ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ଗୋଟେ ଅଲଗା କିଛି ଫିଲ୍ ଆସୁଛି ଠାକୁରଙ୍କୁ ଆସିଲା ପରେ। ବହୁତ ଦିନରେ ବହୁତ ଭାଇ ମାନେ ଚାଲ ଆସ ତମ
ସେ ପଇସା।
ବର୍ତ୍ତମାନ ମାଙ୍କ ଭିତରେ ମନ୍ଦିରକୁ ଏଣ୍ଟ୍ରି କରିବାର ଅଛି। ଆଣ୍ଡ ଏଇ ହେଉଛି ମୋ ମାଙ୍କ ମନ୍ଦିର।
So I am so excited ଅଛି। ଏବେ ମନ୍ଦିର ଭିତରେ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ସୋ ଦି ଜଣ ମାଙ୍କ ପାଖକୁ ଆସି କେମିତି ଖୁସି ଲାଗୁଛି ନା ନାଇଁ ଖୁସି ଲାଗୁନି? ମୁଁ ତ କୁହ ଆଗ। ହଁ, କେତେଟା ହେଲାଣି ଦେଖୁଛୁ ତ ଟାଇମିଂ? ସରିଲା ଠାକୁର ପୂଜା, ଚାଲ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଯାଇଛି। ସାଉଣ୍ଡ ଡାଉନ୍ କରୁନ। ଠାକୁର ଦର୍ଶନ ସରିଲା, ତାପରେ କଣ ଯିବା? ଡାଇରେକ୍ଟ ଘରକୁ, ଆଉ କିଛି ନାହିଁ। ଆଉ ସହଜ ହେଇଗଲା ଆମର। ଆଉ ସହଜ ହେଇଗଲା। ସୋ ଏବେ ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ ମାଙ୍କ ଦର୍ଶନ ସରିଯାଇଛି, ସନ୍ଧ୍ୟା ଆସିକି 6ଟା ହେଲାଣି ଏବେ। ତାପରେ ମାଙ୍କର ଆଳତି ପୂଜା ଆରମ୍ଭ ହବ ନା? ସୋ ମାଙ୍କର ଏବେ ଆଳତି ପୂଜା ଆରମ୍ଭ ହବ, ସେଥିପାଇଁ ଆମେ ଟିକେ ବସିଛୁ। ତାପରେ ଜଣଙ୍କର ଗାଡ଼ି ପୂଜା ହବାର ଅଛି, ତ ପୁଣି ଆଉଥରେ ଆମେ ପୂଜା ଆଳତି ପୂଜା ସରିଲା ପରେ ପୁଣି ବାହାରିବୁ ଆମେ। ସୋ ଆପଣମାନଙ୍କୁ ମାଙ୍କ ତାରିଣୀ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ସିଓର। ଆଉ ତମେ ଖୁସି ଅଛ ତ ମାଙ୍କୁ ଆସିଲା ପରେ ନା ଖୁସି ନା? ଖୁସି ଅଛ ନା ନାଇଁ କହୁନ?
ହଁ।
ବହୁତ ଖୁସି ଅଛ ନା?
ବହୁତ।
ଆଉ ତୁ?
ମୁଁ ପୁରା ଖୁସି। ମୁଁ ଠାକୁରଙ୍କୁ ବହୁତ ଠାକୁରଙ୍କୁ ଦେଖିବା ପାଇଁ ଆସିଛି।
ଓହୋ। ଆଉ ଆଚ୍ଛା, ବହୁତ ଖୁସି ଅଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଆଳତି ସମୟରେ ବହୁତ ସୁନ୍ଦର ଦେଖାଯାଉଛି ମାଙ୍କର ମନ୍ଦିର। ଏଥିରେ ବି ଲୋକ ଆସି।
କଣ ନଉଛୁ ଭାଇ? କୋଉଟା ନେବ? ଏଠି କଣ କରୁଛ ତୁମେ? ଏଥିରେ ଚୁଡ଼ି ନା କଣ? ସୋନୁ ଏବେ କିଣୁଛି କାହା ପାଇଁ ଚୁଡ଼ି? କାହା ପାଇଁ ଚୁଡ଼ି କିଣୁଛୁ? ସତ କଥା କହ, ଚୁଡ଼ି କାହା ପାଇଁ କିଣୁଛୁ? ତୋତେ କେହି ନାହାନ୍ତି, ସିଷ୍ଟର ତ ସେ ଗାଁରେ,